ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ନଜର ପକାଇବା ଖବର ଉପରେ। ବିଶ୍ୱରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ବିଶ୍ୱରେ 213 ଦେଶକୁ କବଳିତ କରିଛି ମହାମାରୀ। କରୋନା ଜନିତ ମୃତ୍ୟୁ ସଂଖ୍ୟା 9,93,413କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,27,58,341 ରହିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,41,71,877 ଜଣ। ଆମେରିକାରେ ସର୍ବାଧିକ 72,44,184 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ମିଟର ଉପରମୁହାଁ ହୋଇଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 93,379କୁ ବୃଦ୍ଧି ପାଇଛି। ଦିନକରେ 85,362 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 1089 ଜଣ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଅନୁସାରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 58,18,571କୁ ବୃଦ୍ଧି ପାଇଛି। ଏଥିରେ 9,60,696 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଏବେ ସୁଦ୍ଧା ଦେଶରେ ସୁସ୍ଥ ହୋଇଛନ୍ତି 48,49,584 ଜଣ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ 30 ଜିଲ୍ଲାରୁ 24 ଘଣ୍ଟାରେ 4356 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 2529 କ୍ୱାରେଣ୍ଟାଇନ୍ରୁ ଓ 1826 ଜଣ ଲୋକାଲ କଣ୍ଟାକ୍ଟରୁ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 2,05,452କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 4388 ଜଣ ସୁସ୍ଥ ହୋଇଛନ୍ତି। ତେବେ ମୋଟ ସୁସ୍ଥଙ୍କ ସଂଖ୍ୟା 1,65,432ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 39,184 ରହିଛି। ଆଜି ରାଜ୍ୟରେ 16 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଭୁବନେଶ୍ୱରରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 783କୁ ପହଞ୍ଚିଛି। ପୁରୀରୁ 3, କୋରାପୁଟରୁ 2, ବଲାଙ୍ଗୀର, ଜଗତସିଂହପୁର, ଯାଜପୁର, କୋରାପୁଟ, ମୟୂରଭଞ୍ଜ, କଟକ, ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ପ୍ରାଣହାନି ହୋଇଛି। ଭୁବନେଶ୍ୱରରୁ 37, 50, 51 ବର୍ଷୀୟ ପୁରୁଷ, 59 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ପୁରୀରୁ 80 ଓ 62 ବର୍ଷୀୟ ମହିଳା ଏବଂ 42 ବର୍ଷୀୟ ପୁରୁଷଙ୍କର ପ୍ରାଣହାନି ହୋଇଛି। ତେବେ କୋରାପୁଟରୁ 50 ବର୍ଷୀୟ ପୁରୁଷ, ମୟୂରଭଞ୍ଜରୁ 53 ବର୍ଷୀୟ ପୁରୁଷ, କଟକରୁ 53 ବର୍ଷୀୟ ପୁରୁଷ, ଜଗତସିଂହପୁରରୁ 64 ବର୍ଷୀୟ ପୁରୁଷ, ଯାଜପୁରରୁ 52 ବର୍ଷୀୟ ପୁରୁଷ, କୋରାପୁଟରୁ 64 ବର୍ଷୀୟ ପୁରୁଷ, କୋରାପୁଟରୁ 48 ବର୍ଷୀୟ ପୁରୁଷ, ବାଲେଶ୍ୱରରୁ 45 ବର୍ଷୀୟ ପୁରୁଷ ଓ ବଲାଙ୍ଗୀରର 58 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ନମୁନା ପରୀକ୍ଷା ସଂଖ୍ୟା ବଢ଼ିଛି। ଗତ 24 ଘଣ୍ଟାରେ 53,534 କରୋନା ଟେଷ୍ଟ ହୋଇଛି। ସେଥିମଧ୍ୟରୁ 8917ଟି RTPCR test ହୋଇଥିବା ବେଳେ 43,523ଟି ଆଣ୍ଟିଜେନ୍ ନମୁନା ଓ 94 ସଂଖ୍ୟକ ଟ୍ରୁନଟ୍ ନମୁନା ପରୀକ୍ଷା ହୋଇଛି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଆଜି ସକାଳ 8ଟାରୁ ସମସ୍ତ ସଦସ୍ୟ କର୍ମଚାରୀଙ୍କର ଆରମ୍ଭ ହୋଇଛି କରୋନା ଟେଷ୍ଟ। ଏଥିପାଇଁ ବିଧାନସଭା ପରିସରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ 3 ଦିନ ଧରି ବିଧାନସଭା ପରିସରରେ ଟେଷ୍ଟ କରାଯିବ। ପରୀକ୍ଷାରେ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ହିଁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ମୁଣୁତୁଣିଆ ଗାଁରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଭଲିବଲ ଟୁର୍ଣ୍ଣାମେଣ୍ଟ। ହଜାରରୁ ଅଧିକ ଦର୍ଶକ ଭୁଲିଗଲେ ସାମାଜିକ ଦୂରତା, ପ୍ରଶାସନ ବି ନୀରବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନ KM ସାହି ପଞ୍ଚାୟତରେ ମୁଣୁତୁଣିଆ ଗାଁରେ ଏକାଧିକ କରୋନା ସଂକ୍ରମିତ ରୋଗୀ ଥିବାବେଳେ ଗତକାଲି ସନ୍ଧ୍ୟା 6ଟାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଗ୍ରାମର 1000ରୁ ଅଧିକ ଲୋକେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ଖେଳକୁ ଉପଭୋଗ କରୁଥିଲେ। ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସାମାଜିକ ଦୂରତା ଉପରେ ଜୋର ଦେଇଛି ପ୍ରଶାସନ। ଆଜି ବଲାଙ୍ଗୀର ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଏବଂ ଦୀପ ଉପଜିଲ୍ଲାପାଳ ସୁଧାକର ନାୟକ ଦୈନିକ ବଜାରକୁ ଯାଇ ପରିସ୍ଥିତି ଯାଞ୍ଚ କରିଛନ୍ତି। ତେବେ ଆଜି ଅବସ୍ଥାରେ କିଛିଟା ସୁଧାର ଆସିଥିବା ନେଇ ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଯଦି କେହି କୋଭିଡ ନିୟମ ଉଲ୍ଲଂଘନ କରେ, ତେବେ ପ୍ରଶାସନ ପକ୍ଷରୁ ବଜାରକୁ ବନ୍ଦ କରିଦିଆଯିବ ବୋଲି ଉପଜିଲ୍ଲାପାଳ ସୁଧାକର ନାୟକ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର କେଶରୀୟ ହିନ୍ଦୁ ବାହିନୀ ତରଫରୁ ବଲାଙ୍ଗୀର ଦୈନିକ ବଜାର ରାସ୍ତାରେ ଲୋକଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଉଛି। ସଂଗଠନରେ ବଲାଙ୍ଗୀରର ଜିଲ୍ଲା ସଭାପତି ସନ୍ତୋଷ ଭୋଳଙ୍କ ନେତୃତ୍ୱରେ କର୍ମଚାରୀମାନେ ସର୍ବସାଧାରଣଙ୍କୁ ମାସ୍କ, ସାନିଟାଇଜର ଓ ସଚେତନତା ପାମ୍ପଲେଟ୍ ବଣ୍ଟନ କରିଛନ୍ତି। ଏହା ସହିତ କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ, ମାସ୍କ ପରିଧାନ କରିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ କହିଛନ୍ତି। ଭିସୁଟ୍ରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 28 ଏବଂ 29 ତାରିଖ ଦିନ କ୍ୟାମ୍ପସକୁ ବନ୍ଦ କରିବା ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ଘୋଷଣା ଅନୁଯାୟୀ ଶନିବାର ଏବଂ ରବିବାର ଦିନ ଭିସୁଟ୍ ବନ୍ଦ ରହୁଥିବା ବେଳେ ଏହାକୁ ମିଶାଇ 4 ଦିନ ବନ୍ଦ ରହିବ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। କୋଭିଡ ଯୋଗୁଁ ପୂର୍ବରୁ ଭିସୁଟ୍ରେ 14 କର୍ମଚାରୀ ଆକ୍ରାନ୍ତ ହୋଇଥିଲେ। ଚଳିତ ସପ୍ତାହରେ ପୁଣି 4 ଜଣ ପଜିଟିଭ୍ ବାହାରିଥିବାରୁ ବିଶ୍ୱବିଦ୍ୟାଳୟରେ କର୍ତ୍ତୃପକ୍ଷ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସଂସ୍କୃତି ସମ୍ପନ୍ନ ସୁବର୍ଣ୍ଣପୁର ଜିଲ୍ଲାର ଆର୍ଥିକ, ସାମାଜିକ, ସାଂସ୍କୃତିକ ବିକାଶ ପାଇଁ ବିଜେପି ତରଫରୁ ପ୍ରୟାସ ଜାରି। ଜିଲ୍ଲାରେ କୃଷି ଚୟନ ଓ ପର୍ଯ୍ୟଟକଙ୍କୁ ନେଇ ତ୍ରିସୂତ୍ରୀ ଭାଜନକୁ ଫଳବତୀ କରିବା ଲକ୍ଷ୍ୟରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହ ସିଂଦେଓ ଓ ତିନି ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଲେଖି ଜଣାଇବା ସହ ଚଳିତ ଲୋକସଭାରେ ପ୍ରସ୍ତାବ ରଖିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଦୀର୍ଘ 20 ବର୍ଷ ଧରି ସୁବର୍ଣ୍ଣପୁର ସମେତ ସାରା ପଶ୍ଚିମ ଓଡ଼ିଶା ଉନ୍ନତିରେ ଏକ ପଛରେ ପଡ଼ି ରହିଛି ବୋଲି ବିଜେପି ପକ୍ଷରୁ ନିନ୍ଦା କରାଯାଇଛି। ବିଜୁ ଜନତା ଦଳର ଛାତ୍ର ସଂଗଠନ ପଦାଧିକାରୀଙ୍କ ନାମ ଘୋଷଣା ହୋଇଛି। ତେବେ ପୂର୍ବରୁ ସମ୍ବଲପୁର ଛାତ୍ର ବିଜେଡିର ସଭାପତି ଥିବା ସିଦ୍ଧାନ୍ତ ମହାନ୍ତି ପୁଣି ଥରେ ସମ୍ବଲପୁର ଛାତ୍ର ବିଜେଡିର ସଭାପତି ଚୟନ କରାଯାଇଛି। ଏହି ଘୋଷଣା ପରେ ସହକର୍ମୀ ଏବଂ ଶୁଭେଚ୍ଛୁଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ତେବେ ତାଙ୍କୁ ସ୍ୱାଗତ କରାଯିବା ସହ ସମ୍ବର୍ଦ୍ଧନା ଦିଆଯାଇଛି। ଆଗକୁ ଛାତ୍ର ସଂଗଠନ ସୁଦୃଢ଼ ହେବ ବୋଲି ସିଦ୍ଧାନ୍ତ କହିଛନ୍ତି। ଦଳୀୟ ସଂଗଠନ କିଭଳି ଭାବରେ ସୁଦୃଢ଼ କରାଯିବ ସେ ଦିଗରେ ପ୍ରଚେଷ୍ଟା ଜାରି ରହିବ ବୋଲି ସେ କହିଥିବା ଯୁବଛାତ୍ର ନେତା। କୃଷି ବିଲ୍କୁ ନେଇ ସାରା ଦେଶରେ ବିରୋଧ ସ୍ୱର ତେଜି ଉଠିଛି। ବରଗଡ଼ ଜିଲ୍ଲାରେ ମଧ୍ୟ ବିରୋଧର ତାତି ବଢ଼ିବାରେ ଚାଲିଛି। ଶୁକ୍ରବାର ଜିଲ୍ଲାର ଚାଷୀ ପ୍ରତିନିଧିମାନେ ସଂଗଠିତ ହୋଇ ବରଗଡ଼ ଗାନ୍ଧୀ ଛକରେ ରାସ୍ତାକୁ ଓହ୍ଲାଇଥିଲେ। ତେବେ ଆଜି ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ କଂଗ୍ରେସ ତରଫରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଅତାବିରା ବ୍ଲକ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଅତାବିରା ଅଞ୍ଚଳର ସମସ୍ତ ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ଲକ, ତହସିଲ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଓ ବ୍ୟାଙ୍କ ଆଦିକୁ ବନ୍ଦ କରାଯାଇଛି। ରାଜ୍ୟରେ ଅହେତୁକ ଭାବେ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ବିଜେଡି। ଏହାକୁ ନେଇ ଆଜି ବିଜେପି ଜିଲ୍ଲା ସଭାପତି ବିଭୂତି ଜେନାଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗାନ୍ଧୀନଗରଠାରୁ ବିଜେପି ନେତା ଓ କର୍ମୀଙ୍କର ଏକ ଶୋଭାଯାତ୍ରାରେ ଆସି ପୁରୁଣା ବସ୍ଷ୍ଟାଣ୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ଦାହ କରିଥିଲେ। ରାଜ୍ୟ ସରକାର ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ୍ ଦରକୁ କମ୍ କରିବା ପାଇଁ ଦାବି କରିଥିଲେ। କଟକ ମହାନଗର ନିଗମ ମୁଖ୍ୟ କାର୍ଯ୍ୟାଳୟ ପାଖ ମାରୁତି ମଣ୍ଡପକୁ ଲାଗି ରହିଥିବା ପୋଖରୀରେ ଆଜି ସକାଳେ ଜଣେ ଯୁବକଙ୍କର ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ତେବେ କିଛି ଲୋକ ଏ ବାବଦରେ ଜାଣିବା ପରେ ପୁରୀଘାଟ ଥାନା ପୋଲିସକୁ ଖବର ଦେଇଥିଲେ। ପରେ ପରେ ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ଭିତରୁ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି। ମୃତ ଯୁବକ ଜଣକ ହେଲେ ରାଜକିଶୋର ପରିଡ଼ା। ସେ ନୟାଗଡ଼ ସହର ଜାଉଁଳିଆ ପଟି ଅଞ୍ଚଳରେ ପରିବାର ସହ ଭଡ଼ାରେ ରହୁଥିଲେ। ତେବେ ତାଙ୍କର ସେଠାରେ କିପରି ମୃତ୍ୟୁ ହେଲା ତାହା କେହି ଜାଣିପାରୁନାହାନ୍ତି। ହେଲେ ଗତକାଲି ଦିନ 3ଟାରୁ ସେ ଘରୁ ଆସିଥିଲେ, ଆଉ ତାପରେ ସେ ରାତିରେ ମଧ୍ୟ ଘରକୁ ଆଉ ଫେରି ନଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଏହାକୁ ନେଇ ପୁରୀଘାଟ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି କରିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସର ପୁଣି ମିଳିଲା ସଫଳତା। ବେଆଇନ ଭାବେ ଭାଙ୍ଗ ଚୋରାଚାଲାଣ ହେଉଥିବା ବେଳେ ବେଳେବେଳେ ଏହାକୁ ଜବତ କରିବାରେ ସଫଳତା ହୋଇଛି ବିଷମକଟକ ପୋଲିସ। ଘଟଣାସ୍ଥଳରେ 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଚେକିଂ ବେଳେ ଗୋଟିଏ ମିନି ଟ୍ରକ୍ ଗାଡ଼ିରେ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ସେହି ଗାଡ଼ିକୁ ଜବତ କରି 140 ବସ୍ତା ଭାଙ୍ଗ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 8,40,000 ଟଙ୍କା ହେବ। ଏହି ଘଟଣାରେ ପୋଲିସ ଏସ୍ ଭେଙ୍କଟେଶ୍ୱର ରାଓ, ଏମ୍ ପ୍ରସାଦ ଓ ବିନୟ କୁମାର ଅଗ୍ରୱାଲଙ୍କୁ ଗିରଫ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଗତ ଜୁଲାଇ 21 ତାରିଖରେ ମଧ୍ୟ ବିଷମକଟକ ପୋଲିସ 80 ବସ୍ତା ଭାଙ୍ଗ ସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 144 ଧାରା ବଳବତ୍ତ ଥିବାବେଳେ ନିଷିଦ୍ଧ ଅଞ୍ଚଳରେ ଚାଲିଛି ବେଧଡ଼କ କଳା ପଥରର ହରିଲୁଟ୍। ପୁଣି କ୍ରସର ମାଫିଆ ଆଉ ରାଜସ୍ୱ ଅଧିକାରୀ ଧର୍ମଶାଳାଙ୍କ ମିଳିତ ଭାବରେ ସହଯୋଗରେ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବିଛାଖଣ୍ଡି, ବାଘୁଆ ବାଲିସାହି, ଡଙ୍କାରୀ ଓ ରାହାଡ଼ପୁର, ମାଳଗୋଡ଼ା, ଗଙ୍ଗେଇ ଓ ଡୁବୁରି ପଜାଡ଼ି, ଆରୁଆ ଇତ୍ୟାଦି ସଂଖ୍ୟାଧିକ କଳା ପଥର ଖାଦନ ଲିଜ୍ ନଥିବା ବେଳେ ଖାଦନଗୁଡ଼ିକ ପ୍ରାୟ ଦୀର୍ଘ ଦିନ ଧରି ଜିଲ୍ଲା ଏବଂ ତହସିଲ ପକ୍ଷରୁ ବାରମ୍ବାର ଚଢ଼ାଉ କରି 144 ଧାରା ଜାରି କରିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଖାଦନଗୁଡ଼ିକୁ ସିଲ୍ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନ ଉଦୟଗିରି ଜଙ୍ଗଲରେ ବିଦ୍ୟୁତ୍ ତାର ବିଛାଇ ବରାହ ଶିକାର କରୁଥିଲା ବେଳେ ଅଭିଯୋଗରେ 3 ଜଣ ଶିକାରୀଙ୍କୁ ଗିରଫ ହୋଇଛନ୍ତି। ଗିରଫ ଶିକାରୀମାନେ ଉଦୟଗିରି ଗ୍ରାମର ବିଷ୍ଣୁପ୍ରସାଦ ମହାକୁଡ଼, ବିଜୟ ମହାରଣା ଓ ଇନ୍ଦ୍ରମଣି ଦେହୁରୀ। ଗିରଫ ଶିକାରୀଙ୍କ ପାଖରୁ 1 କିଲୋମିଟର ଜିଆଇ ତାର, 342ଟି କାଚ ବୋତଲ, 342ଟି କାଠ କିଳା, ଏକ ହାତ ତିଆରି ବୋମା ସହିତ 3 କେଜି ବରାହ ମାଂସ ବନ ବିଭାଗ ଜବତ କରିଛି। ବୌଦ୍ଧ ଜିଲ୍ଲାର ବାଉଁଶୁଣି ରାଜସ୍ୱ ନିରୀକ୍ଷକ ଅଧୀନରେ ଥିବା ଟାଇଞ୍ଜନ ଗ୍ରାମରେ ଜବରଦଖଲ କରିଥିବା ସରକାରୀ ଜମିକୁ ବୌଦ୍ଧ ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଟାଇଞ୍ଜନ ଗ୍ରାମରେ ଅନେକ ସରକାରୀ ଜମିକୁ ଲୋକେ ନିଜ ଅକ୍ତିଆର କରି ରଖିଛନ୍ତି। ଫଳରେ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଜମି ନଥିବାରୁ ଗ୍ରାମରେ କିଛି ସଚେତନ ଯୁବ ନାଗରିକଙ୍କ ପକ୍ଷରୁ ପୂର୍ବରୁ ବାଉଁଶୁଣି ରାଜସ୍ୱ ନିରୀକ୍ଷକଙ୍କ ନିକଟରେ ଲିଖିତ ଭାବେ ଜଣାଯାଇଥିଲା। ଏନେଇ ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଆଜି ଟାଇଞ୍ଜନରେ ଜବରଦଖଲ ଉଚ୍ଛେଦ ସହ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଗ୍ରାମବାସୀ କହିଛନ୍ତି। ବଣେଇ କୋଇଡ଼ା ବନାଞ୍ଚଳରେ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ହାତୀ ମୃତ୍ୟୁ ଘଟଣା ଅଞ୍ଚଳରେ ଏବେ ହଇଚଇ ସୃଷ୍ଟି କରିଛି। ଏପଟେ ଗତ 13 ତାରିଖରେ ମେଢ଼ାମାରୁଣୀ ପ୍ରସ୍ତାବିତ ସଂରକ୍ଷଣ ଜଙ୍ଗଲ ମଧ୍ୟରେ ଗୋଟିଏ ମାଇ ହାତୀର ସନ୍ଦେହଜନକ ମୃତ୍ୟୁ ଓ ସପ୍ତାହ ପରେ ପୁଣି ଓରାଘାଟ ପାରମସାହିରେ ଦନ୍ତାର ସନ୍ଦେହଜନକ ମୃତ୍ୟୁ ଘଟିଛି। ସେପଟେ ପଶୁ ବିଶେଷଜ୍ଞ କହିଛନ୍ତି, ହାତୀଠାରେ ଆନ୍ଥ୍ରାକ୍ସ ରୋଗର ଲକ୍ଷଣ ଦେଖିବାକୁ ମିଳିଥିଲା। ତେଣୁ ହାତୀର ବ୍ୟବଚ୍ଛେଦ ନ ହୋଇ ଖାଲି ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା।
ଜିଲ୍ଲା ଅମନପାଣି ଥାନା କେନ୍ଦୁଝର ବେରୁଆପଡ଼ା ନିକଟରେ ଥିବା ଏକ ନିମ୍ବ ଗଛରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତ ଯୁବକ ଜଣ କାଉଡୋଳା ପଞ୍ଚାୟତ ବାଞ୍ଜି ବାହାର ଗାଁର ମଣ୍ଟୁ ରାଉତ ବୋଲି ଜଣାପଡ଼ିଛି। ଖବର ପାଇ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ପୋଲିସର ଆତ୍ମହତ୍ୟା ସନ୍ଦେହ କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଶବ ଉଦ୍ଧାର କରାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଆମପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି କହିଛନ୍ତି। ଭଣଜାର ସନ୍ଦେହଜନକ ମୃତ୍ୟୁ, ଘରେ ନ ଜଣେଇ ଶବ ସତ୍କାର କଲେ ମାମୁଁ। ଗ୍ରାମବାସୀଙ୍କ ଅଭିଯୋଗ, ମାମୁଁ ହିଁ ହତ୍ୟାକାରୀ। ଏଭଳି ଘଟଣା ଘଟିଛି ଘସିପୁରା ଥାନା ରାଧିକାଦେଇପୁର ପଞ୍ଚାୟତ କେନ୍ଦୁଆ ଚିକିତ୍ସାଇରେ। ତେବେ ଶୁକ୍ରବାର 10 ବର୍ଷର ଶିଶୁପୁତ୍ର ଶିବଚରଣ ନାୟକ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଶିବଚରଣଙ୍କ ମାମୁଁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ସେପଟେ ଶିବଚରଣ ମାମୁଁ ଗୋପାଳ ପଲେଇ କହିଛନ୍ତି, ରାତିରେ ଭଣଜା ପାଟିରୁ ଗରଳ ବାହାରୁଥିବା ଦେଖି ପରିବାର ଲୋକେ ତଥା ଭଉଣୀକୁ ନ ଜଣେଇ ଦୁଇ ମାମୁଁ ନେଇ ଶବ ସତ୍କାର କରିଦେଇଛନ୍ତି। ସେପଟେ ମାମୁଁ ମାରିଦେଇ ପୋଡ଼ି ଦେଇଛନ୍ତି ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗ୍ୟାରେଜ ଭିତରେ ମର୍ଡର, ସମ୍ବଲପୁରରୁ ଆସିଛି ଏଭଳି ଏକ ଅଭିଯୋଗ। ସମ୍ବଲପୁର ଅଇଁଠାପାଲି ଥାନା ଦର୍ଶନବଡ଼ି ଗ୍ୟାରେଜରେ କାମ କରୁଥିବା ଜଣେ କର୍ମଚାରୀଙ୍କୁ ଗ୍ୟାରେଜ ମାଲିକ ଓ କିଛି କର୍ମଚାରୀ ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ତେବେ ମୃତ ସହଦେବ ସାହାଣୀଙ୍କର ପୁତୁରା ବିକାଶ ସାହାଣୀ। ସୂଚନା ଅନୁସାରେ ଦର୍ଶନବଡ଼ି ଗ୍ୟାରେଜରେ ବୈରପାଲି ସହଦେବ ସାହାଣୀ କିଛି ଦିନ ପୂର୍ବରୁ ମିସ୍ତ୍ରୀ ହିସାବରେ କାମ କରୁଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କ ପୁତୁରା ବିକାଶଙ୍କୁ ସେଠାରୁ କାମ କରୁଥିବା ସାହୁ ମିସ୍ତ୍ରୀ ଫୋନ୍ ଯୋଗେ ଜଣାଇବା ସହ ଶବ ନେବାକୁ କହିଥିଲେ। ତେବେ ସେଠାରେ ପହଞ୍ଚିବା ପରେ ଏକ ଖୋଲା ସ୍ଥାନରେ ତାଙ୍କ ଶବ ପଡ଼ିଥିବା ଦେଖି ହତ୍ୟାର ଅଭିଯୋଗ ଆଣିଛନ୍ତି ପୁତୁରା। ବୌଦ୍ଧ ଜିଲ୍ଲା ଜାତୀୟ ରାଜପଥ 57ରେ ବାଉଁଶୁଣୀ ଥାନା ଗଜରାଜପୁର ନିକଟରେ ଗୋଟିଏ ସ୍କର୍ପିଓ ଓ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କାରେ ସେ ମୃତ୍ୟୁବରଣ ହୋଇଛନ୍ତି। ସାଇକେଲ ଆରୋହୀଙ୍କ ଧକ୍କା ଦେବାର ସ୍କର୍ପିଓ ଭାରସାମ୍ୟ ହରାଇ ରାସ୍ତା ଉପରକୁ ଖସି ଦୁର୍ଘଟଣା ହୋଇଛି। ତେବେ ସାଇକେଲ ଆରୋହୀ ଜଣକ ବହିରା ଗ୍ରାମ ପଞ୍ଚାୟତର କଣ୍ଠା ଗ୍ରାମର, ତାଙ୍କ ନାମ ସୁନୀଲ ସାହୁ ବୋଲି ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସହାୟତା ଦାବିରେ 97 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ବାଉଁଶୁଣୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ରୋଗୀ ନେଇ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ, ଡ୍ରାଇଭର ଛୁ, ରୋଗୀଙ୍କ ସମ୍ପର୍କୀୟମାନେ ଆହତ, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନହରା ଅଞ୍ଚଳରେ ଭବଶଙ୍କର ମିଶ୍ର କଟକ ନ୍ୟୁରୋଲୋଜି ଡାକ୍ତର ଦେଖାଇ ଘରକୁ ଫେରୁଥିଲେ। ଘରକୁ ଫେରୁଥିବା ବେଳେ ଭୋର 4:30ରେ 16 ନମ୍ବର ଜାତୀୟ ରାଜପଥରେ ରାହାଞ୍ଚ ଛକରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାସ୍ତା କଡ଼ରେ ସମସ୍ତେ ପଡ଼ିଥିବା ବେଳେ ଡ୍ରାଇଭର ଛୁ ମାରିଥିଲା। ଡ୍ରାଇଭର କଟକରୁ ଆମ୍ବୁଲାନ୍ସକୁ ନେଇ ଆସୁଥିଲା। ଆହତ ବ୍ୟକ୍ତିମାନେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୋରରେ ପୁଣି କଳା ପଲସର ଆତଙ୍କ। ବୁଲେଟ୍ ସୋରୁମ୍ରେ ମାଲିକଙ୍କୁ ବନ୍ଧୁକ ଦେଖାଇ ଆକ୍ରମଣ କରି ଦୁଇଟି ମୋବାଇଲ ସହ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳ ନଗର ନିକଟରୁ ବନ୍ଧୁକ ଦେଖାଇ ଆକ୍ରମଣ କରି ବୁଲେଟ୍ ସୋରୁମ୍ରୁ ମାଲିକଙ୍କଠାରୁ ଲୁଟି ନେଲେ ଦୁର୍ବୃତ୍ତ। ଖବର ନେବାକୁ ଜଣାପଡ଼ିଛି, ସେ ସୋର ବଡ଼ଖୁରୀ ଛକ ନିକଟରେ ଥିବା ବୁଲେଟ୍ ସୋରୁମ୍ର ମାଲିକ ସୌମ୍ୟରଞ୍ଜନ ବସନ୍ତିଆ ସୋରୁମ୍ ବନ୍ଦ କରି ତାଙ୍କ ଘର ଭଦ୍ରକ ତନ୍ତକୁ ଫେରୁଥିବା ସମୟରେ ଏକ କଳା ରଙ୍ଗର ପଲସରରେ 3 ଜଣ ଲୁଟେରା ତାଙ୍କୁ 16 ନମ୍ବର ଜାତୀୟ ରାଜପଥ ତଳଠାରେ ଅଟକାଇବା ସହ ବନ୍ଧୁକ ଦେଖାଇ ଏବଂ ବନ୍ଧୁକରେ ଆକ୍ରମଣ କରି ତାଙ୍କଠାରୁ 7000 ଟଙ୍କା ସହ ଦୁଇଟି ମୋବାଇଲ ଲୁଟି ନେଇଥିବା ସୋର ଥାନାରେ ଅଭିଯୋଗ କରିଛନ୍ତି ସୋରୁମ୍ ମାଲିକ ଶ୍ରୀ ବସନ୍ତିଆ। ଅଭିଯୋଗ ପାଇ ସୋର ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ରେଞ୍ଜ ବନ ବିଭାଗ ଦ୍ୱାରା ଜଣେ ଶିକାରୀ ଓ ଜଣେ କାଠ କଟାଳିକୁ ଶନିବାର ଦିନ ଗିରଫ କରାଯାଇଛି। ସାତକୋଶିଆ ରେଞ୍ଜ ଅନ୍ତର୍ଗତ ଦୁଇଆରଶୁଣି ସଂରକ୍ଷିତ ଜଙ୍ଗଲ ଭିତରୁ ଏକ କୁଟୁରାକୁ ଶିକାର କରି ଶିକାରୀମାନେ ମାଂସ ଭାଗବାଣ୍ଟ କରି ଏକ ମଞ୍ଚାସୀନ ପାଖରେ ରଖିଥିବା ବେଳେ ଦ୍ୱାରମୁଣ୍ଡି ଗ୍ରାମରେ ଗୁରା ଓ ବୃଦ୍ଧକୁ ବନ କର୍ମଚାରୀମାନେ ଧରିଥିଲେ। ତାଙ୍କ ନିକଟରୁ 1 କେଜି 200 ଗ୍ରାମର କୁଟୁରା ମାଂସ ସହ ଏକ କୁରାଢ଼ୀକୁ ଜବତ କରିଛି। ସାରା ଦେଶରେ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ଅନେକ ଲୋକ ଜୀବନ ଓ ଜୀବିକା ହରାଇ ବସିଛନ୍ତି। ବିଶେଷ କରି କଳାରୁ କୃତି କରି ଚଳୁଥିବା ଲୋକମାନେ ଦୀର୍ଘ ଦିନ ହେଲା ହାତ ବାନ୍ଧି ବସିଛନ୍ତି। କରୋନା କଟକଣା ଯୋଗୁଁ ସାମାଜିକ ବିବାହ ବ୍ରତ ସାଙ୍ଗକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବନ୍ଦ ରହୁଥିବାରୁ କଳାକାରମାନେ କାମ ପାଉନାହାନ୍ତି। ଫଳରେ ପରିବାର ଚଳାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଏଣୁ ସୋନପୁର ସହରରେ କିଛି କଳାକାରଙ୍କର ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସହାୟତା ପ୍ରଦାନ ପାଇଁ ଦାବି ଜଣାଇଛନ୍ତି। ସଦର ବ୍ଲକ ଅନ୍ତର୍ଗତ ରୂପାସ୍ଥିତ ନୀଳମଣି ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଅନୁକୂଳରେ ଜାତୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଶିକ୍ଷା ସହ ସେବା ଶୀର୍ଷକ ଆଲୋଚନା ଚକ୍ର ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ ବସନ୍ତ କୁମାର ଭୋଇ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଜାତୀୟ ସେବା ଯୋଜନା ଆଞ୍ଚଳିକ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଆର୍ ସାଇଦା ନାୟକ ଓ ମୁଖ୍ୟ ବକ୍ତା ଭାବେ ଫଳକାରୀ ମୋହନ ବିଶ୍ୱବିଦ୍ୟାଳୟର ଆଇକ୍ୟୁଏସିର ନିର୍ଦ୍ଦେଶକ ପ୍ରଫେସର ବିଷ୍ଣୁପ୍ରସାଦ ଦାସ, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ରମେଶ ଚନ୍ଦ୍ର ସାହୁ, ସ୍ୱାଗତର ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ରଜନୀକାନ୍ତ ପାଣିଗ୍ରାହୀ ଓ ପ୍ରମୁଖ ଏହି ଆଲୋଚନାଚକ୍ରରେ ଅଂଶଗ୍ରହଣ କରି ଶିକ୍ଷା ବ୍ୟବସ୍ଥାର ସେବା ଯୋଜନାର ଅଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କଟକ ଜଗତପୁର ଥାନା ଅନ୍ତର୍ଗତ ଆଇବି ରୋଡଠାରେ ଥିବା ଏକ ନକଲି ସସ୍ ଫ୍ୟାକ୍ଟ୍ରି ଉପରେ ଆଜି ସକାଳୁ ସକାଳୁ ପୋଲିସ ଚଢ଼ାଉ କରିଛି। ସେଠାରେ ମହଜୁଦ ଥିବା ବିପୁଳ ପରିମାଣରେ ଚିଲି ଏବଂ ଟମାଟୋ ସସ୍କୁ ଜବତ କରିଛି। ଏହାଛଡ଼ା ସେଠାରେ ସସ୍ ବ୍ୟବହାରରେ ଲାଗୁଥିବା ମେସିନ୍, ଅନ୍ୟାନ୍ୟ କଞ୍ଚାମାଲକୁ ମଧ୍ୟ ପୋଲିସ ଜବତ କରିବା ସହ ଫ୍ୟାକ୍ଟ୍ରିକୁ ସିଲ୍ କରିଛି। ଏହି ଘଟଣାରେ ଫ୍ୟାକ୍ଟ୍ରିର ମାଲିକ ଲିଜାଶ୍ରୀ ମହାନ୍ତି ସମେତ ପୋଲିସ 2 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ବିଶିଷ୍ଟ ସମାଜସେବୀ ତଥା ଆର୍ଯ୍ୟସଭାର ପ୍ରତିଷ୍ଠାନ ସ୍ୱାମୀ ଅଗ୍ନିବେଶଙ୍କ ଗତ 11 ତାରିଖରେ ପରଲୋକ ହୋଇଛି। ତେବେ ସ୍ୱାମୀ ଅଗ୍ନିବେଶଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉଦ୍ଦେଶ୍ୟରେ ସମ୍ବଲପୁର ସହରରେ ବିଶ୍ୱ ଆର୍ଯ୍ୟ ସମାଜ ହରଜତ ଖ୍ୱାଜା ଗରିବ ନୱାଜ ସୋସିଆଲ ୱେଲଫେୟାର କମିଟି ତରଫରୁ ମିଳିତ ଭାବରେ ଏକ ରକ୍ତଦାନ ଶିବିରର ଆୟୋଜିତ କରାଯାଇଥିଲା। ଏହି ଶିବିରରେ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅପରପକ୍ଷରେ ଜିଲ୍ଲାରେ ବଢୁଥିବା କୋଭିଡ ସଂକ୍ରମଣ ପାଇଁ ସୁରକ୍ଷା ଦୃଷ୍ଟିରୁ ଶିବିରକୁ ଆସୁଥିବା ସମସ୍ତ ରକ୍ତଦାତାମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବା ସହ ସମସ୍ତଙ୍କ ହାତକୁ ସାନିଟାଇଜ କରାଯାଇ ରକ୍ତଦାନ ଶିବିରକୁ ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା କଣ୍ଟାବାଞ୍ଜି ଶୁକ୍ରବାର ଅପରାହ୍ନରେ କଣ୍ଟାବାଞ୍ଜି ଗସ୍ତରେ ଆସି ସ୍ଥାନୀୟ ଡାକ୍ତରଖାନା ପରିଦର୍ଶନ କରିଥିଲେ। ତାଙ୍କ ପରିଦର୍ଶନ ବେଳେ ସେ ଡାକ୍ତରଖାନାରେ ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିଥିଲେ। ଏପରିକି ସେ ସମସ୍ତ ୱାର୍ଡ ବୁଲି ରୋଗୀମାନଙ୍କର ସମସ୍ୟା ବୁଝିଥିଲେ। ପୁଣି ଡାକ୍ତରମାନେ ଅନ୍ତବାସୀମାନଙ୍କ ସହ ଆଲୋଚନା କରି ସେମାନଙ୍କର ବିଭିନ୍ନ ଅସୁବିଧାର ସମାଧାନ ପାଇଁ ମେଡିକାଲର ଅଫିସର ଏସ୍ପିଡି ପଣ୍ଡାଙ୍କ ସହ ଆଲୋଚନା କରି ଯଥାଶୀଘ୍ର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶୌଚାଳୟ ବିଲ୍ ପାସ୍ ନ କରିବାକୁ ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପୋଚାଲୁଣ୍ଡି ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ଦୀର୍ଘଦିନ ହେଲା ଗ୍ରାମରେ ନିର୍ମାଣାଧୀନ ଶୌଚାଳୟର ବିଲ୍ ପାସ୍ ନ ହେବାରୁ ଲୋକମାନେ ଆପତ୍ତି ଅଭିଯୋଗ କରି ପଞ୍ଚାୟତ ଅଫିସକୁ ତାଲା ପକାଇବା ସହ ତୁରନ୍ତ ବିଲ୍ ପାସ୍ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ସରପଞ୍ଚ କହିଛନ୍ତି, ନିର୍ମାଣାଧୀନ ଶୌଚାଳୟ ବିଲ୍ ଜେଇଙ୍କ ବଦଳି ଯୋଗୁଁ ଅଟକି ଯାଇଛି। ବର୍ତ୍ତମାନ ଅତିଶୀଘ୍ର ବିଲ୍ଟି ପାସ୍ କରାଯାଇ ସମସ୍ୟାର ସମାଧାନ କରାଯିବ। ରାୟଗଡ଼ା ଜିଲ୍ଲା ଅପହଞ୍ଚ ଇଲାକାରେ ଗୁଣପୁର ଉପଜିଲ୍ଲାପାଳ ପହଞ୍ଚି ଲୋକମାନଙ୍କର ସରକାରୀ ସୁବିଧା ପାଉଛନ୍ତି ନା ନାହିଁ ତାର ସମୀକ୍ଷା କରିଛନ୍ତି। ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଆଜି ଚନ୍ଦ୍ରପୁର ବ୍ଲକ ଗସ୍ତ କରି ବ୍ଲକର ହନୁମନ୍ତପୁର ଗ୍ରାମ ପଞ୍ଚାୟତର ଗୋଣ୍ଡମା, ମହଙ୍ଗପଡ଼ା ଓ ବନ୍ଧୁଗାଁ, ସୁରୁଗୁଡ଼ା ଓ ବିଜାପୁର ଗ୍ରାମ ପଞ୍ଚାୟତରେ ସୁରୁଲୁ, ଶିଖରଗୁଡ଼ା, ସୁରେଶୀ ଆଦି ଅଞ୍ଚଳ ଗସ୍ତ କରିଛନ୍ତି। ସେପରି ଜୀବନ ଓ ଜୀବିକା ବିଭିନ୍ନ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଚାଲି ଚାଲି ନଦୀ ପାର କରି ବୁଲି ଦେଖିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ କୋଇଡା ରେଞ୍ଜ ଅନ୍ତର୍ଗତ ରେଙ୍ଗଲଗେଡ଼ା ନିକଟରୁ କୋଇଡା ବନାଞ୍ଚଳ ବିଭାଗ ମୂଲ୍ୟର ବୀଜକାଠ ବୋଝେଇ ଏକ ଟିପ୍କୁ ଗାଡ଼ିକୁ ଜବତ କରିଥିବା ବେଳେ ଜଣକୁ ଗିରଫ କରି କଟକ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି କାଲଟା ସଂରକ୍ଷିତ ଜଙ୍ଗଲରୁ ଏକ ଟିପ୍ରେ ଗାଡ଼ିକୁ ବହୁ ମୂଲ୍ୟରେ ବୀଜକାଠ ଲୋଡ୍ କରି ଝାଡ଼ଖଣ୍ଡ ସୀମାବର୍ତ୍ତୀ ବଡ଼ବିଲ ଅଭିମୁଖେ ବାହାରିଥିଲା। ବିଶେଷ ସୂତ୍ରରୁ ଖବର ପାଇ କୋଇଡା ରେଞ୍ଜର ଭାରପ୍ରାପ୍ତ ଅଧିକାରୀ ନବୀନ ପ୍ରଧାନ ଓ ତାଙ୍କର ଟିମ୍ ସହାୟତାରେ ରେଙ୍ଗାଲବେଡ଼ାଠାରେ କାଠ ବୋଝେଇ ଟିପ୍କୁ ଜବତ କରିଥିଲେ। ଏହି ଟିପ୍ରେ ଥିବା କାଠଗୁଡ଼ିକର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ରୁସୁଡ଼ା ଗ୍ରାମରେ ବିପୁଳ ପରିମାଣର ନକଲି କରୋନା ପ୍ରତିଷେଧକ ଜବତ କରିଛି ସମ୍ବଲପୁର ଓ ବରଗଡ଼ ଇନ୍ସପେକ୍ଟର। ସୂଚନା ଅନୁଯାୟୀ ପାଉଡର ଓ ନକଲି ରଙ୍ଗର ପାଣିରେ ତିଆରି କରାଯାଉଥିବା ଏହି ପ୍ରତିଷେଧକ ଶିଶି ଉପରେ COVID-19 vaccine for corona COVID-19 ବୋଲି ଲେଖାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଜଣେ ସ୍ଥାନୀୟ ଡାକ୍ତର ପ୍ରହ୍ଲାଦ ବିଶିଙ୍କୁ ସମ୍ବଲପୁର ଡ୍ରଗ୍ସ ବିଭାଗ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏହା ସହିତ ଜବତ ହୋଇଥିବା ନକଲି ଔଷଧଗୁଡ଼ିକ ଭୁବନେଶ୍ୱରସ୍ଥିତ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି। ରାଜ୍ୟ ସରକାର ବିଦ୍ୟୁତ୍ ୟୁନିଟ୍ ପିଛା 20 ପଇସା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରିଛି କଟକ ନଗରର ବିଜେପି। ଏନେଇ ଆଜି ରାଣୀହାଟଠାରେ ଥିବା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ ଓ ବିଜେପି ସଂଖ୍ୟାଲଘୁ ସେଇ ରାଜ୍ୟ ସଭାପତି ସିକେନ୍ଦ ଅଲି ଓ ଯୁବ ନେତା ଲିଙ୍ଗରାଜ ହାତୀ, ବହୁ ସଂଖ୍ୟାରେ ବିଜେପି ମହିଳା ନେତ୍ରୀ ପ୍ରମୁଖ ଏଥିରେ ସାମିଲ ହୋଇ ନାରାବାଜି ପ୍ରଦର୍ଶନ କରିଥିଲେ। ଆସନ୍ତାକାଲି ଅର୍ଥାତ୍ ରବିବାର ସୁଦ୍ଧା ପୂର୍ବ ବିହାରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହୋଇବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଜାରି ରହିଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏନ୍ସିବି ରାଡାରରେ କରଣ ଜୋହର। ଡ୍ରଗ୍ସ ମାମଲାରେ ବିବାଦୀୟ ହେବା ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ବଲିଉଡ ସିନେମା ନିର୍ମାତା ତଥା ଧର୍ମା ପ୍ରଡକ୍ସନର ମୁଖ୍ୟ କରଣ ଜୋହର। ଏନ୍ସିବି ତଦନ୍ତ କରୁଥିବା ବେଳେ କରଣ ଜୋହର କହିଛନ୍ତି ଯେ ମୋ ଘରେ ଡ୍ରଗ୍ସ ପାର୍ଟି ହୋଇନଥିଲା, ମୋ ବିରୋଧରେ ଆସିଥିବା ଅଭିଯୋଗ ମିଛ। ତାଙ୍କ ନାଁରେ ଗଣମାଧ୍ୟମକୁ ଭୁଲ ତଥ୍ୟ ରଖୁଥିବା କହିଛନ୍ତି କରଣ। ଜଣେ ବ୍ୟକ୍ତି ନିଜ ବ୍ୟକ୍ତିଗତ ଜୀବନରେ ଯାହା କରନ୍ତି ସେଥିପାଇଁ ସେ କିମ୍ବା ଧର୍ମା ପ୍ରଡକ୍ସନ ଦାୟୀ ନୁହେଁ ବୋଲି କହିଛନ୍ତି କରଣ।
ଆଇପିଏଲ୍ ମହାସମର 2020। ଆଜି ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ ଆବୁଧାବିରେ ମ୍ୟାଚ୍ ଖେଳାଯିବ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।